ଶୁଣ, ଆରେ ଶୁଣ ନା, ଶୁଣ, ଉଠ। ହୁଁ। ହୁଁ। ବାପା, ଇଏ ନିଅନ୍ତୁ ଆଜିର ଖବରକାଗଜ। ଶୁଣ, ଉଠ।
କଣ?
ଟାଇମ୍ ହେଇଗଲାଣି, ଚାହା ପିଅ।
ଏ ସେଠି ରଖ ଯା।
ହୁଁ। ହୁଁ। ବାପା, ଏଇ ନିଅନ୍ତୁ ଚାହା।
ହୁଁ। ଜଳଖିଆ କଣ କରୁଛୁ ରେ ମା?
ବାପା, ଦୋସା ଚଟନି ଚଳିବ ନା?
ହଁ, ଠିକ ଅଛି।
ଠିକ ଅଛି ବାପା, ମୁଁ ତିଆରି କରୁଛି।
ହୁଁ।
ହୁଁ।
ପାଣି ନେଇକି ଆସ ନା।
ହୁଁ। ହୁଁ।
ଜୟନ୍ତୀ, ଜୟନ୍ତୀ।
ହଁ, ଆସୁଛି, କୁହ ନା।
ଆଚ୍ଛା, ମୁଁ ଅଫିସକୁ ଯାଉଛି।
ଟିକେ ଶୁଣ।
ହୁଁ।
ଅତି କମରେ ଆଜି ତମେ ଅଫିସରୁ ଆସିଲା ବେଳେ ମଦ ପିଇବନି। ତମେ ପିଇକି ଆସିବାରୁ ପାଖ ଲୋକ ସବୁ ଏପଟ ସେପଟ କଥା କହୁଛନ୍ତି। ବୁଝିବାକୁ ଚେଷ୍ଟା କର। ଏ ଜହରକୁ ପିଇବା ଜରୁରୀ କି?
ଏଇ, ମୁଁ ପିଇଲେ ସେମାନଙ୍କର ଅସୁବିଧା କଣ ହଉଛି?
ଦେଖ, ମୁଁ କେବଳ ସେମାନଙ୍କ କଥା କହୁନି। ସବୁଦିନ ଯଦି ତମେ ପିଇବ, ତମ ସ୍ୱାସ୍ଥ୍ୟ ବି ଖରାପ ହବ ନା। ଏକଥା ତମେ କାହିଁକି ବୁଝିପାରୁନ?
ଏତିକି କଥା ତ, ଛାଡ଼। ଆଜିଠୁ ମୁଁ ଜମା ପିଇବିନି, ଠିକ ଅଛି ତ?
ହୁଁ, ତମେ ଯିବା ସମୟରେ କୁହ କି ମୁଁ ପିଇବିନି ବୋଲି, କିନ୍ତୁ ଅଫିସରୁ ଫେରିଲା ବେଳେ ତମେ ପୁରା ନିଶାରେ ଡୁବିକି ଥାଅ। ଏକଥା ତମେ ଲକ୍ଷେ ଥର କହିସାରିଛ, ମନେ ଅଛି ନା? ଏବେ ତମେ ଯାହା କହିଲ, ମୁଁ ଭରସା କରିପାରିବି କି?
ତମ ରାଣ ଖାଇକି କହୁଛି, ଆଉ ଜମା ବି ହେଲେ ପିଇବିନି।
ମୁଁ ସେସବୁ ଜାଣିନି। ସେ ମଦରେ ଏମିତି କଣ ଅଛି ତମେ ତାକୁ ପିଉଛ?
ଏଇ, କମ ସେ କମ ମୋ ଉପରେ ଭରସା ରଖ ନା। ଆଜି ମଦ ନ ପିଇକି ମୁଁ ଘରକୁ ଆସିବି।
ହୁଁ, ଠିକ ଅଛି, ଠିକ ଅଛି, ଦେଖିବି ସେ କଥା ମୁଁ।
ହଁ, ଠିକ ଅଛି, ମୁଁ ଅଫିସ ଯାଇକି ଆସୁଛି।
ହୁଁ, ଯାଇକି ଆସ। ବାପା।
ହୁଁ।
କଣ ରେ ମା, କଣ କହିକି ଗଲା ସେ?
ହଁ, କଣ କହିବି ମୁଁ? ସେ ମୋ ମୁଣ୍ଡ ଛୁଇଁ ରାଣ ଖାଇଛନ୍ତି ଯେ ଆଜି ଘରକୁ ଫେରିଲା ବେଳେ ମଦ ନ ପିଇକି ଆସିବେ। ତାଙ୍କ କଥା ତ ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ତାଙ୍କ ଉପରେ ଭରସା ଆସୁନି।
ହୁଁ, ଏମିତି କେତେ କଥା କହୁଛି ସେ। ଆଜି ପୁଣି ସେ କେମିତି ଆସିବ ସେଟା ପୁଣି ତ ଦେଖିବା ଆଜି ନା।
ଠିକ୍ ଅଛି ବାପା, ଆପଣ ଫ୍ରେଶ୍ ହେଇକି ଆସନ୍ତୁ, ଖାଇବା ରେଡି ଅଛି।
ତୁ ଯା ରେ ମା, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ହୁଁ, ଠିକ୍ ଅଛି ବାପା। ଏସବୁ କଣ କହିଲ? ନ ପିଇବାକୁ ରାଣ ଖାଇକି ପୁଣି ପିଇକି ଆସିଛ ତମେ? କଣ ଏମିତି ତମର ଦୁଃଖ ଅଛି କହିଲ? ତମ ପାଇଁ ମୋର ସବୁ ସୁଖ ଶାନ୍ତି ହଜି ଯାଇଛି। ଏ ମଦରେ ଏମିତି କଣ ଅଛି କହିଲ?
ଏଇ, ମୁଁ ମୋ ପଇସାରେ ପିଉଛି। ତମର ଯଦି ରହିବାର ଇଚ୍ଛା ଅଛି ତାହେଲେ ରୁହ, ସହିପାରିବନି ଯଦି ପଳାଅ ଏଠୁ।
ଓହୋ, ତମ ପାଇଁ ମୋର ସବୁ ଇଜ୍ଜତ ମହତ ଗଲାଣି। ଜଣା ନାହିଁ ତମେ ବୁଝୁନ କାହିଁକି? ହେ ଭଗବାନ! ହଁ?
ଜୟନ୍ତୀ, କଣ ହେଲା ରେ ମା? ଏମିତି ମନ ଦୁଃଖ କାହିଁ? ପୁଣି ସେ ପିଇକି ଆସିଛି କି?
ହଁ ବାପା, କଣ କରିବି ଜାଣିପାରୁନି।
ଦେଖ ରେ ମା, ମୋ ପାଖରେ ଗୋଟେ ଆଇଡିଆ ଅଛି, ମୁଁ କହିବି କି ତୋତେ?
ହଁ ବାପା, ନିଶ୍ଚୟ କୁହନ୍ତୁ ନା।
ତା କଥାରୁ ଲାଗୁନି ଯେ ସେ ସୁଧୁରି ଯିବ ବୋଲି। ଆଗକୁ ପିଇକି ଆସିଲେ ତାକୁ ଗାଳି କର।
ହଁ।
ତେବେ ଯାଇ ତାକୁ ଟିକେ ଟିକେ ଡର ଲାଗିବ।
ଏଇଟା କେମିତି ସମ୍ଭବ? ମୁଁ ତାଙ୍କ ସହିତ କେମିତି ଲଢ଼ିପାରିବି? ନିଶାରେ ଥିଲାବେଳେ ତାଙ୍କ ପାଖକୁ ଯିବାକୁ ମତେ ଡର ଲାଗେ।
ଦେଖ ରେ ମା, ଯଦି ତୁ ତା ସାଙ୍ଗରେ ଲଢ଼ିବୁ ତ ସେ ରାଗରେ ଆସି ତୋ ଉପରେ ହାତ ଉଠେଇବ। ଯେତେବେଳେ ସେ ତୋ ଉପରେ ହାତ ଉଠେଇବ, ଟିକେ ତଳେ ପଡ଼ିଯିବୁ ଆଉ ମରିବାର ଆକ୍ଟିଂ କରିବୁ ତୁ। ଯଦି ତୁ ବି ସେମିତି ଆକ୍ଟିଂ କଲୁ, ତାହେଲେ ତୁ ମରିଗଲୁ ବୋଲିକି ମୁଁ ବି କାନ୍ଦିବାର ଆକ୍ଟିଂ କରିବି। ତେବେ ତାକୁ ଜଣା ପଡ଼ିବ ମଦ ପାଇଁ କେତେ ପ୍ରୋବ୍ଲେମ ହଉଛି। ମୁଁ ପିଉଛି ବୋଲି ଏସବୁ ପ୍ରୋବ୍ଲେମ ହଉଛି ଭାବି ସେ ଦୁଃଖୀ ହେଇ ସାରା ଜୀବନ ମଦ ନ ପିଇବି ବୋଲି ସେ ମନେ ମନେ ଭାବିବାକୁ ଲାଗିବ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଆକ୍ଟିଂ କରିବୁ। ସେ ମୋ ପାଖରେ ବସିକି କାନ୍ଦିବ, ମୁଁ ତାକୁ ପାଣି ଆଣିବା ପାଇଁ କହିବି, ତୋ ମୁହଁରେ ପାଣି ଛିଞ୍ଚିବି। ତାପରେ ତୁ ଏମିତି ଉଠିଯିବୁ ଯେମିତି ତୋତେ ହୋସ୍ ଆସିଲା।
ତାଙ୍କ ସହିତ ଲଢ଼ିବା କଥା ଭାବିଲା ବେଳକୁ ମତେ ଭାରି ଡର ଲାଗୁଛି ବାପା।
ତୁ ଜମାରୁ ଡରନି, ମୁଁ ଅଛି ନା, ମୁଁ ସବୁ କିଛି ଦେଖିଦେବି। କିଛି ସମୟ ପାଇଁ ତୁ ମରିବାର ଛୋଟିଆ ଆକ୍ଟିଂଟେ କରିଦେବୁ, ତାପରେ ତୁ ଦେଖିବୁ ମୋ ପୁଅର ମୁଁ କଣ ଅବସ୍ଥା କରୁଛି। ତାକୁ ଏ ଝଟକାଟେ ଲାଗିଲେ ଯାଇ ତାପରେ ସେ ମଦ ଛାଡ଼ିବରେ ମା।
ଏଇ ଜନ୍ମରେ ସେ ସୁଧୁରି ଯିବେ ଏକଥା ମୋର ବିଶ୍ୱାସ ହଉନି ବାପା।
କେବଳ ଥରଟିଏ ଚେଷ୍ଟା କରିବା ଆମେ, ସୁଧୁରିଗଲାଟା ଭଲ କଥା, ନହେଲେ ଭଗବାନଙ୍କ ଭରସା।
ହଁ, ଠିକ୍ ଅଛି ବାପା, ଆପଣଙ୍କ କଥାକୁ ଭରସା କରି ମୁଁ ରାଜି ହେଉଛି। କିନ୍ତୁ ତାଙ୍କ ପାଇଁ ମୋ ଜୀବନ ପ୍ରତି କିଛି ବିପଦ ନ ଆସୁ ସେ ଦାୟିତ୍ୱ ଆପଣ ନେବେ।
ଠିକ୍ ଅଛି ରେ ମା, ମୋ ଭରସା ଉପରେ ତୁ ଏସବୁ କର। ମତେ ଲାଗୁଛି ଏ ଡ୍ରାମା ପାଇଁ ସବୁ କିଛି ଠିକ୍ ହିଁ ହବ।
ଠିକ୍ ଅଛି ବାପା, ଯେମିତି ଆପଣଙ୍କ ଇଚ୍ଛା।
ହୁଁ।